ଉଦଯାପିତ ହେଲା ପୁରୁଣା ବାଲେଶ୍ୱର ପ୍ରିମିୟର କ୍ରିକେଟ ଟୁର୍ଣ୍ଣାମେଣ୍ଟ 2022। ରାଧେଶ୍ୟାମ କ୍ରିକେଟ କ୍ଲବକୁ ହରାଇ ମା କଟକ ଚଣ୍ଡୀ ଦଳ ହେଲା ଚମ୍ପିଆନ। ପୁରୁଣା ବାଲେଶ୍ୱରଠାରେ ଆୟୋଜିତ ହେଉଥିବା ପୁରୁଣା ବାଲେଶ୍ୱର ପ୍ରିମିୟର ଲିଗ୍ ସିଜନ 8 ଉଦଯାପିତ ହୋଇଯାଇଛି। ପୁରୁଣା ବାଲେଶ୍ୱର କ୍ରିକେଟ ଆସୋସିଏସନ ପକ୍ଷରୁ ଦୀର୍ଘ ମାସେ ଧରି ଆଠ ଗୋଟି ଟିମ୍କୁ ନେଇ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ସହ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ ରାଧେଶ୍ୟାମ ଓ ମା କଟକ ଚଣ୍ଡୀ କ୍ରିକେଟ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମା କଟକ ଚଣ୍ଡୀ ଦଳ ଟସ୍ ଜିତି ନିର୍ଦ୍ଧାରିତ 15 ଓଭରରେ 153 ରନ୍ ସଂଗ୍ରହ କରିଥିଲା। ଏଥିରେ ଦଳ ପକ୍ଷରୁ ଦିଲ୍ଲୀପ ସେନାପତି ସର୍ବାଧିକ 49 ରନ୍ ସଂଗ୍ରହ କରିଥିଲେ। ପ୍ରତିପକ୍ଷ ରାଧେଶ୍ୟାମ ଦଳ ପକ୍ଷରୁ ଅମର କୁମାର ସେନାପତି 3 ଓଭର ବୋଲିଂ କରି ଦୁଇଟି ୱିକେଟ୍ ନେଇଥିଲେ। ଜବାବରେ ରାଧେଶ୍ୟାମ ଦଳ ନିର୍ଦ୍ଧାରିତ ଓଭରରେ ମୋଟ ଆଠ ଗୋଟି ୱିକେଟ୍ ହରାଇ 148 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ମା କଟକଚଣ୍ଡୀ ଦଳର ପୂର୍ଣ୍ଣଚନ୍ଦ୍ର ଭୂୟାଁ ମୋଟ 3 ଓଭରରେ 17 ରନ୍ ଦେଇ ସର୍ବାଧିକ ତିନି ଗୋଟି ୱିକେଟ୍ ଅକ୍ତିଆର କରିଥିଲେ। ମା କଟକଚଣ୍ଡୀ ଦଳ 5 ରନ୍ରେ ମ୍ୟାଚ୍ଟିକୁ ଜିତିବା ସହ ଚମ୍ପିଆନ ହୋଇଥିଲା। ମ୍ୟାଚ୍ ପରେ ବିକାଶ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଯୋଗଦେଇ ଚମ୍ପିଆନ ଦଳକୁ ଟ୍ରଫି ସହ ନଗଦ 27,000 ଟଙ୍କା ପୁରସ୍କାର ଅର୍ଥରାଶି ପ୍ରଦାନ କରିଥିଲେ।
ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏତିକି କହୁଛି, ନମସ୍କାର, ଜୟ ଜଗନ୍ନାଥ।
ସମ୍ମାନିତ ଅତିଥି ଭାବେ 1 ନମ୍ବର ୱାର୍ଡର କାଉନସିଲର ସସ୍ମିତା ନାଥ, ଯୁବ ସଂଗଠକ ଭାଗବତ ସାହୁ, ମିନତୀ ମାଝୀ, ଗଜେନ୍ଦ୍ର ମାଝୀ, କାର୍ତ୍ତିକ ଚନ୍ଦ୍ର ନାଥ, ଚିତ୍ତରଞ୍ଜନ ଦାସ, ମନ୍ମଥ ସ୍ୱାଇଁ ପ୍ରମୁଖ ଯୋଗଦେଇ ରନର୍ସ ଅପ୍ ଦଳକୁ ଟ୍ରଫି ସହ ନଗଦ 22,000 ଟଙ୍କାର ପୁରସ୍କାର ଅର୍ଥରାଶି ପ୍ରଦାନ କରିଥିଲେ।
ଉଭୟ ଦଳର ଖେଳାଳିମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସମସ୍ତେ କହନ୍ତି ଯେ କ୍ରିକେଟ में कुछ भी हो सकता है। मतलब ଆଜି ଆପଣମାନେ ସମସ୍ତେ ଦେଖିଲେ ଯେ ଖେଳ କୁଆଡ଼କୁ ଯାଉଥିଲା, ପୁଣି ଖେଳ କୁଆଡ଼କୁ ଗଲା। ତେଣୁ ଉଭୟ ଦଳର ଖେଳାଳିମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପୋର୍ଟସମ୍ୟାନ ସ୍ପିରିଟରେ ଆପଣମାନେ ସମସ୍ତେ ଆପଣମାନଙ୍କର ଖେଳ ପ୍ରଦର୍ଶନ କଲେ ଏବଂ ଦର୍ଶକମାନେ ନିଶ୍ଚିତ ଭାବରେ ସେମାନଙ୍କୁ ଉତ୍ସାହିତ କରିଛନ୍ତି। ଏବଂ ସର୍ବଶେଷରେ ମୁଁ ଉଭୟ ଦଳର ଖେଳାଳି, ଦର୍ଶକ ଏବଂ ଖେଳକୁ ପରିଚାଳନା କରୁଥିବା ଦୁଇ ଅମ୍ପାୟାର ଏବଂ ପିପିଏଲକୁ ଅର୍ଗାନାଇଜ କରୁଥିବା ଏ କମିଟିକୁ ପୁଣି ଆଉଥରେ ଧନ୍ୟବାଦ ଦେଇ ମୋର
ଏହି ଟୁର୍ଣ୍ଣାମେଣ୍ଟରେ ରାହୁଲ ମାଝୀ ମ୍ୟାନ୍ ଅଫ୍ the match ଭାବେ ଘୋଷିତ ହୋଇଥିବା ବେଳେ ମ୍ୟାନ୍ ଅଫ୍ the series ଭାବେ ରମେଶ ଦାସଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ତପନ ଦାସ ସର୍ବାଧିକ 651 ରନ୍ ସଂଗ୍ରହ କରିଥିବା ବେଳେ ପୂର୍ଣ୍ଣଚନ୍ଦ୍ର ଭୂୟାଁ ମୋଟ 26ଟି ୱିକେଟ୍ ନେଇଥିଲେ। ଏଥିନିମନ୍ତେ ଅତିଥିମାନେ ସେମାନଙ୍କୁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମନୋରଞ୍ଜନ ମହାପାତ୍ର ଓ ଗୟାଧର ବେହେରା ଏମ୍ପାୟାର ଭାବେ ଦାୟିତ୍ୱ ନିର୍ବାହ କରିଥିବା ବେଳେ ପୁରୁଣା ବାଲେଶ୍ୱର କ୍ରିକେଟ କ୍ଲବର ସଦସ୍ୟମାନେ ପରିଚାଳନା କରିଥିଲେ।